ରାଜ୍ୟରେ ପୁଣି ସକ୍ରିୟ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘର ସହ ବିଭିନ୍ନ ଠିକଣାରେ ଚଢ଼ଉ କରିଛି ଇଡି। ତାଙ୍କ ମାଲିକାନାରେ ଥିବା ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଅନମୋଲ ରିସୋର୍ଟରେ ଟଙ୍କା ହେରଫେର ଓ ଇଣ୍ଡିଆନ୍ ଟେକ୍ନୋମାଇଟ୍ କମ୍ପାନୀ ଲିମିଟେଡ୍ ନାଁରେ ବ୍ୟାଙ୍କ ଠକେଇ ଭଳି ସାଂଘାତିକ ଅଭିଯୋଗ ରହିଛି। ଚଢ଼ାଉ ବେଳେ 10ଟି ବିଳାସପୂର୍ଣ୍ଣ କାର୍ ସହିତ ତିନୋଟି ସୁପର ବାଇକ୍ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 7 କୋଟି ଟଙ୍କା ହେବ। 13 ଲକ୍ଷ ନଗଦ ଟଙ୍କା ସହ 1 କୋଟି 12 ଲକ୍ଷ ଟଙ୍କାର ସୁନା ଗହଣା ଲାଗିଛି ଇଡି ହାତରେ। ଶକ୍ତିରଞ୍ଜନ ଦାସଙ୍କ ନାଁରେ ଥିବା ଦୁଇଟି ଲକରକୁ ମଧ୍ୟ ଇଡି ଫ୍ରିଜ୍ କରିଛି। ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଖଣି ମାଲିକ ଶକ୍ତିରଞ୍ଜନ ଦାସଙ୍କ ଘର ସମେତ ଏକାଧିକ ସ୍ଥାନରେ ଚଢ଼ଉ ଜାରି ରହିଛି। ବେଆଇନ ଆର୍ଥିକ କାରବାର ନେଇ ହିମାଚଳ ପ୍ରଦେଶ ପୋଲିସ ନିକଟରେ ଏକ ମାମଲା ରୁଜୁ ହୋଇଥିଲା। ତାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସିମଲା ଜୋନାଲ ଅଫିସ ପକ୍ଷରୁ ଏହି ଚଢ଼ଉ କରାଯାଉଥିବା ଜଣାପଡ଼ିଛି। ଇଣ୍ଡିଆନ୍ ଟେକ୍ନୋମାକ୍ କମ୍ପାନୀ ଲିମିଟେଡ୍ ନାମକ କମ୍ପାନୀ ଜାଲ କାଗଜପତ୍ର ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରୁ 1396 କୋଟି ଋଣ ନେଇଥିଲା। ସେହି ଟଙ୍କାରୁ 59 କୋଟି 80 ଲକ୍ଷ ଟଙ୍କା ଶକ୍ତିରଞ୍ଜନ ଦାସଙ୍କ ନିକଟକୁ ଆସିଥିବା ଅଭିଯୋଗ ହୋଇଥିଲା।